କିଛି ଗୋଟେ ସହଯୋଗଟେ ତମକୁ ଦଉଛେ, ଧର। ତମର ମା ନ ଗଲେ ଯେତେବେଲେ ଜନ୍ମ ହେଇଛ, ତମର ମା କେ ଗଲେ ତମେ ବାନିବ, ହେନ୍ତା ଲୋକମାନେ ବି ଅଛନ୍ ଦୁନିଆରେ। ଠିକ ଅଛି, ଧନ୍ୟବାଦ। ଯେନ୍ ଜାଗାରେ ଆପଣ ନିଜେ ମାଗସନ୍, ଆପଣ ତାହାକୁ ସହଯୋଗ କଲେ। ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଗୋଟେ ଦୃଶ୍ୟଟେ ମୁଇଁ ଦେଖିଲି ଆଜି, ମୋର୍ ମନକେ ଭେଦି ଗଲା। ମୁଇଁ ସବୁବେଳେ ସମାଜ ସେବା, ଲୋକର ଭଲ ଲାଗି ଚାହେଁସି। ତ ଦେଖିପାରୁଥିବେ, ମୋର୍ ସାଙ୍ଗେ ଅଛନ୍ ଜଣେ ଟ୍ରାନ୍ସଜେଣ୍ଡର କିନ୍ନର ବୋଲି କୁହାଯାଉଛେ। ଆପଣଙ୍କର ପରିଚୟ ଟିକେ ଦେବେ।
ଟିଟଲାଗଡ଼, ମୋର୍ ନାଁ ଦୀପା।
ଦୀପା। ଆଉ ଇନ ଆଉ ଗୋଟେ ଦୃଶ୍ୟ ଦେଖିଲି ମୁଇଁ, ସେ ଭାଇକେ ଦେଖାବାର୍ ଲାଗି କହେମି, ଟିକେ ପାସ୍କେ ଆସିଯିବେ। ଦେଖିପାରୁଥିବେ, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ଡୁଙ୍ଗରି।
ଡୁଙ୍ଗରିପାଲି।
ଡୁଙ୍ଗରି ଲଖନପୁର।
ଓ ହେନ ଆଇଛ?
ହଁ।
ତ ମୋର୍ ମନଟା ଏଥିର୍ ଲାଗି ବଦଲିଲା ଯେ ଆପଣ ଦୁଇ ପଇସା ଲୋକର୍ନ ମାଗିକିରି ଚଲସନ୍।
ହଁ ଭାଇ।
କିନ୍ତୁ ସେ ଗଲେ ମାଗୁଛନ୍, ଆଉ ଆପଣ ସେ ତାକୁ ଯେନ୍ ଜାଗାରେ ଆପଣ ନିଜେ ମାଗସନ୍, ଆପଣ ତାହାକୁ ସହଯୋଗ କଲେ।
ଠିକ୍ ନା, ବହୁତ ବହୁତ ଧନ୍ୟବାଦ।
ପ୍ରକୃତରେ ଆପଣମାନଙ୍କର ବାଗିର ବ୍ୟକ୍ତି ଲାଗି ଦୁନିଆ ବଞ୍ଚିଛେ।
ଖୁସିରେ।
ଠିକ୍ ଅଛି, ଆପଣ ଟିଟଲାଗଡ଼ ଯିବେ, ଇହାଦେ ବେଶୀ ହଇରାଣ ନା କରୁଁ। ଧନ୍ୟବାଦ। ଆଉ ଆପଣଙ୍କୁ ମୁଇଁ କାଁ ଥିଲି ମାନସି, ଶିବ ଆଉ ପାର୍ବତୀଙ୍କର ରୂପ ବୋଲି ମୁଇଁ ମାନସି।
ହଁ,
ଆମର ଦର୍ଶକମାନଙ୍କୁ ଯେନ୍ ଦେଖିବେ, ଟିକେ କାଣା ମେସେଜଟେ ଦଉନ୍ ତ।
ଆମକୁ ତ ବହୁତ ମାନୁଛନ୍, ବହୁତ ଗଣୁଛନ୍। ଫେର୍ ଆମେ ସେନ୍ତା ଗଲଗଲା ଲୋକେ ଦେଖିଲେ ଆମେ ଫୋନ୍ ଗୋଟେ ଦାନ କରୁଛୁଁ, ପୁଣ୍ୟ କରୁଛୁଁ।
ଠିକ୍ ଅଛି, ଯାଉନ୍, ଆମେ ତାହାକୁ ଠିକ୍ ଅଛି, ଧନ୍ୟବାଦ।
ଠିକ୍ ଅଛି।
ଆମେ କ୍ରସ୍ କରା ର ନା ହରବ ରହ, ଧର। କେନ୍ ଫାଲ ଯିବ
ଆଁ ମୁଇଁ ଚାଲିକରି ପଲେଇ ଯିମି ଆଜ୍ଞା।
ଆରେ ପାଲେଇ ଯିବ ତ।
ଯେ ନେଇ ନା ମୁଁ ଟିକେ ହେନ୍ତା କେ
ଏନ୍ତା ନା ଧର।
ଚାଲ।
ହଁ।
ର ଗାଡ଼ି ମାନଙ୍କୁ ଟିକେ ଅଟକାଇ ନିଅ ର। ମାନେ ହର୍ନ ମାରି ବସୁଛନ୍, ଲୋକର ଘା ଗଲେ ହରବରରେ।
ଏଇଟା ଅଟକିବାର ନାଇଁ ଆଉ।
ଆଉ ଗୋଟେ ଭାଇ ଅଛନ୍ ଆମର ବ୍ୟାଙ୍କରେ କାମ କରସନ୍, ସେ ବି କିଛି ଖାଇବାରଟା ବି ଆନି। ଓ ଆଜ୍ଞା, ପୁରୀ ପରଟା ସବୁ ଅଛି, ଧରି ତ ହେଲେ ଭୋକ କଲେ ଖାଇବ।
ନା ଖାଏ।
ଠିକ୍ ଅଛି, ମୋର୍ ତରଫରୁ ଯେତେ ର ମୁଇଁ କିଛି ଗୋଟେ ସହଯୋଗଟେ ତମକୁ ଦଉଛେ, ଧର। ହେଲା।
ହଁ।
ଯେ କାଁ ଆଲ ସେ କାଁ ଆଲ
ଏ ବସ୍ତି।
ଇଟା ରହିଯିବ ଏମିତି?
ହଁ, ଏଇଟା ଯାତ୍ରା ତକ୍।
କେଭୁ ଆଇଲ ନ?
ଯାତ୍ରା ଏଇ ଗୁରୁବାର ଦିନ।
24 ତାରିଖ ନୁ
ହଁ। ନା, 24 ତାରିଖ ଗୁରୁବାର ଥିଲା ବେଲ।
ଆଜ କେନ ରହିବ ଏଇଟା? ମୂଲ ହେଲା ଦିନ ଆଇଲ ନ ଭେଲ?
ନାଇଁ।
ଓ ଏଇ 24 ତାରିଖ ର ଅଟକେ ନ ମାର। ଆସ ଆସ, ଟେକିକି ନେମୁ ବେଲେ ତ ନାଇଁ ବୋଲଛ।
ଧର।
ହେଁ, ହେ ବେଗ ଧରି ନେମୁ କେ? ଇଟା ବି ଗୋଟେ ଜୀବନେ ସେ ଆଜ୍ଞା କାହାକେ ହଇରାଣ କରି ନା ଯିବାର କି କିଛି ନା ଯିବାର। ନିଜର ଦେଖୁନ୍, ତାକର ଗୋଡ଼ ବି ନାଇନ। କାଣା ଖାଇବ କେଁ?
ନାଇଁ।
ଠିକ୍ ଅଛି। ଏନ୍ତା ଆଜ୍ଞାମାନଙ୍କୁ ଯେତେବେଲେ ଆପଣ ଇ ଭିଡ଼ିଓ ବନାବାର ଇଟା ହିଁ ଲକ୍ଷ୍ୟ ହେ। ଏନ୍ତା ଆଜ୍ଞାମାନଙ୍କୁ ଯେତେବେଲେ ଦେଖିବେ, ଆପଣ ସପୋର୍ଟ କରିବେ। ସେ ଭାଇ ଯେନ୍ତା କିଛି ହେଲ୍ପ କଲେ। କେନ୍ ସେ ଇହାଦେ
ମୁଇଁ ରହେସି ଆଜ୍ଞା ହୋଟେଲ ଭିତରେ।
ହୋଟେଲରେ? ହଁ, ଠିକ୍ ଅଛେ। ଆଉ କାଣା ତୁମର ପରିଚୟ ଭାଇ?
ରାଜୀବ ମାହାର, ମୁଇଁ ଇନ ଷ୍ଟେଟ୍ ବ୍ୟାଙ୍କରେ ଇନ ଚାକିରି କର୍ସି ଆଉ ବହିଆପାଲିର ମୁଇଁ।
ଆମର ଚ୍ୟାନେଲର ବି ଜଣେ ଅଡ଼ିଏନ୍ସ। ଆଚ୍ଛା, ଆଉ
ଆଉ ମୋତେ ଟିକେ ଆମର୍ ବାହାରେ ବି ତାମାନେ ଆମର୍ ଗୋଟେ ବୁଢ଼ାଟେ ବସନ୍, ତାକୁ ମୁଇଁ ତାମାନେ ହେଲ୍ପ କର୍ବାର୍ ଲାଗି ଆସିଥିଲି।
ହୁଁ
ଦେଖିଲି କି ମୁଇଁ ମାନେ ବାହାରେ ଏଇ ସାଇଡ଼୍ ଆଡ଼େ ବସିଥିଲି ବୋଲେ ତାକୁ ଦେବାର୍ ଲାଗି ଖାଇବାର୍ ଲାଗି ଆସିଥିଲି।
ହଁ, ତୁମର ଷ୍ଟାଫ୍ ବାଲକର ଲାଗି ଯେନ୍ ଅର୍ଡ଼ର କଲା କେଁ?
ହଁ, ଯେନ୍ ଖାନା ହେଇଥିଲା ତାକୁ ଦେବାର୍ ଲାଗି ଆସିଥିଲି ବୋଲେ ଦେଖିଲି ବାଟେ କି ଭାଇ ଘର ଅଛନ୍ ବୋଲେ ତାକୁ ଦେବାର୍ ଲାଗି ଆସିଥିଲି ଏଟା।
ଠିକ୍ ଅଛେ। ଏନ୍ତା ଆଜ୍ଞାମାନଙ୍କୁ ବି ଆମେ ସହଯୋଗ କର୍ମା। ଆମେ ବି ଯେତେବେଲେ କଭର୍ କରିକିରି ଧନୁଯାତ୍ରାର ଯାଉଥିଲୁ ଘରକେ, ହଠାତ୍ ତୁମେ ମୋତେ ଅଟକାଲ।
ହଁ,
ମୁଇଁ ଘଟଣାଟା ମୋର୍ ମନକେ ଛିଇଁଲା ଯେ ତାର୍ ମାନେ
ନାଇଁ, ବାକି ମୋତେ ତୁମର୍ ରିପୋର୍ଟଟା ବି ବହୁତ ଭଲ୍ ଲାଗ୍ସି। କାଁ ଲାଗି ଆପଣ ସତ୍ ଲାଗି ତାମାନେ ଆପଣ ଇଟା କର୍ସନ୍ ବୋଲେ ମୋତେ ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି।
ହଁ,
ଯେନ ବି ଦେଖ୍ଲେ ଆପଣଙ୍କୁ ମୁଇଁ ଦେଖ୍ସି, ଦାଦା କେନ୍ତା ଅଛ କାଣା ବୋଲେ ମୋତେ ଭଲ୍ ଲାଗ୍ସି ତାମାନେ।
ଭଲ୍ ଲାଗ୍ସି। ଆଉ ଏନ୍ତା ଆଜ୍ଞାମାନଙ୍କୁ ଯେତେବେଲେ ଦେଖିଲେ ଟିକେ ଦୁଃଖ ଲାଗ୍ସି।
ହଁ,
ଦେଖିପାରୁଥିବେ, ସେ ବହୁତ ମାନେ ଏନ୍ତା କି ସେ କାର୍ ବାଲେ ବି ହର୍ନ ମାରୁଛନ୍। ଆରେ କେନ୍କେ କାଣା ବଢ଼େ ପ୍ରୋଗ୍ରାମକେ ଯାଉଛ କେଁ?
ନାଇଁ ଅଟକିବାର୍ ବି ଅଟକିବାର୍।
ଆଉ ଗୋଟେ କଥା କହିମି, ଏ ଜାଗାରେ ଗଲା କାଲି ଯେନ୍ଟାକି ମୁଇଁ ଶ୍ରୀଲଙ୍କାର ଭିଡ଼ିଓ ବନେଇଥିଲି, ସେ ଜାଗାରେ କେତେଟା ଟୁଲୁ ପମ୍ପ ମାନେ ପୁଖରା କୁଲୁ ନା ଉପଲି ଆସିକା ପାନି ପକେଇ ନେଲେ, ସେନ୍ତା ପୁଖରା କୁଲୁ ମାନେ ଉପଲିଛନ୍।
ଇଂଲିଶ ଶିଖିକରି ଆଇବୁ ଯା, ତାପରେ କଥା ହେବୁ, ତୁଇ ଇଂଲିଶ କହି ନା ଜାନବାର୍। ହରେ ଟୁଲୁ ପମ୍ପ ମାନେ ହେତ୍କି ଧରିକରି ତୁମର ଔକାତ ଅଛି, ଠିଆ ହେଇକରି କରିପାରବ। ଜଣେ ପ୍ରୟାସ କରୁଛେ MA in English ମୁଇଁ ପଢ଼ଉଥିଲି ଗୋଟେ କଲେଜରେ, ଇହାଦେ ଅଲଗା ଜାଗାରେ ଡ୍ୟୁଟି କରୁଛେ। ଗୋଟେ ଟଚ୍ଟେ ଛାଡ଼ି ହେଇଗଲେ ହେନ୍ତା ହେସି, କିନ୍ତୁ ଆମେ ଯେତେବେଲେ ଲେଖ୍ମୁ ଫୁଲ୍ ସ୍ପିଡ଼ ହେବା। ପହଲା ବେଲକେ ଆମର ଅଭ୍ୟାସ ନାଇନ, କାଁ କରି ଆମେ ସବୁବେଳେ ସମ୍ବଲପୁରୀ କୋଶଲି ଭାଷାରେ ବ୍ୟବହାର କରୁଛୁ, ସେଥିର୍ଲାଗି ବୋଲି ଆମେ ଇଂଲିଶକେ ହେତ୍କି ଅଫିସିଆଲ ଆମର କେନ୍ ଲେଟରଟେ ହେଲା କି ଆପ୍ଲିକେସନଟେ ହେଲା, ମୁଇଁ ସବୁ ଲେଖ୍ସି, ମୁଇଁ ସବୁ ଟାଇପିଂ କର୍ସି, କିନ୍ତୁ ଯେତେବେଳେ କହେଲା ବେଲକେ ହେବା, କିନ୍ତୁ ଆମେ ସବୁ ବୁଝିପାରୁଛୁଁ, ଜାନିପାରୁଛୁଁ, ବତେଇ ପାରୁଛୁଁ, ସେମାନେ ବୁଝିଲେ ତାହାକୁ ମୁଇଁ କେନ୍ତି କରି ତାକର୍ନ ମିଶିକରି ନୂଆ ନୂଆ କଥା ମାନେ ହାସିଲ କର୍ମି ଶ୍ରୀଲଙ୍କା ବାଲକର୍ନୁ, ସେଟା ମୋର୍ ପ୍ରୟାସ ଥିଲା। ତାକର୍ କଲଚର୍ କେନ୍ତା, ତାକର୍ ସେ ଡାନ୍ସ ଫର୍ମ କେନ୍ତା, ସେମାନେ କେନ୍ତି କରି ଆଇଲେ, କେତେ ଦିନ ଅଭ୍ୟାସ କଲେ, ବରଗଡ଼ ଧନୁଯାତ୍ରା ଯେନ୍ ମାହୋଲ କେନ୍ତା ଥିଲା, ସେ ବାବଦରେ ମୁଇଁ ଜାନବାର୍ ଚେଷ୍ଟା କଲି। ତ ହେନ୍ତା ଲୋକମାନଙ୍କୁ ମୁଇଁ ଗୋଟେ ମେସେଜ ଦେମି ଯେ ଯିଏ ସବୁଥିରେ ବାଉନିସି, ଆଉ ଧନ୍ୟବାଦ ଦେମି ମୋର ଦର୍ଶକ ବନ୍ଧୁମାନଙ୍କୁ, 20,000 ଲାଇକ୍, 4 ଲକ୍ଷ ଭ୍ୟୁ ଗଲାନ, 400 ଲୋକ ସେୟାର କଲେନ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ସେହି ଲୋକକୁ। କିନ୍ତୁ ସେହି ଯେନ୍ ଦୁଇ ଚାରି ଲୋକ ଯେନ୍ ଥିସନ୍, ସେମାନଙ୍କୁ ଗୋଟେ ଜବାବ ହେ ଯେ ତମର ମାନଙ୍କର ଯଦି ଔକାତ ଅଛି, ତୁମେ ଗଲେ ଯାଇକିରି ହେନ୍ତା ପଚର। ଇନ ପଇସା ଦେଇକିରି କି ସାର୍ଟିଫିକେଟ୍ ଦେଇକିରି କି କାଣା ହେନ୍ତା ନାଇଁନ କିଛି ରୁଲ୍। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କି ଫେସବୁକ୍ ଚଲଉଛ, ତୁମେ ବି କରିପାରବ ଆରାମସେ, ଇନ କିଛି ପଇସା ଦେବାର୍କେ ନାଇଁ ପଡ଼େ। ଆଉ ଗୋଟେ କଥା କହେମି, ଏନ୍ତା ଲୋକମାନେ ଯେନ୍ ସବୁଥି ଭୁଲ ବାଉନିସନ୍, ସେତାକୁ ମୁଇଁ ଗୋଟେ କଥା କହିକିରି ଛିଡ଼ାମି ମୋର୍ କଥାକେ। ତମର ମା ନ ଗଲେ ଯେତେବେଲେ ଜନମ ହେଇଛ, ତମର ମାକେ ଗଲେ ତମେ ବାନିବ, ହେନ୍ତା ଲୋକମାନେ ବି ଅଛନ୍ ଦୁନିଆରେ କିଛି ଲୋକ। ନହେଲେ ସେହି 20,000 ଦର୍ଶକ ମୁଇଁ ମୁଡ଼ିଆ ମାରୁଛେ, ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
ତ ଠିକ ଅଛେ, ଦେଖିପାରୁଥିବେ ଆମର ଭାଇମାନେ କେନ ଆଇଛ ଭାଇ?
ସହଲା।
ସହଲାରୁ ବରଗଡ଼ ଧନୁଯାତ୍ରା ଦେଖି। ଆଉ କୋଶଲ କେତେ ସପୋର୍ଟ କରୁଛ?
ପୁରା ଫୁଲ ସପୋର୍ଟ କରୁଛୁ।
100%। 100%।
ଜୟ କୋଶଲ, ଜୟ କୋଶଲ।
କୋଶଲ ରାଜ ଗଠନ କର୍ମା। ଠିକ ଅଛି। ଆର୍ ତୁମର ମାନଙ୍କର ହେନ୍ତା ସପୋର୍ଟ ଥାଉ ମୋର ଉପରେ।
ହଁ।
କେନ୍ତି ଯିବ ଏଇଟା?
ଏଇଟା ବୋଲେରୋ।
ବୋଲେରୋଟାକେ କରିକି ରହିଛ। କାରଣ ଅସୁବିଧା ସୁବିଧା ହେଲେ ଫୋନ କରବ।
ହଁ।
ହେଲା କଥା ସାଙ୍ଗେ।